ଚାଷ ଜମି ଜବରଦଖଲ ନେଇ ଚାଷୀଙ୍କ ମନରେ ତେଜୁଛି ଅସନ୍ତୋଷ। ଖୋର୍ଦ୍ଧା ତହସିଲ ଅଧୀନସ୍ଥ ବରସାହି ମୌଜାର ଦକ୍ଷିଣ ଦିଗରେ ଥିବା ସମୁଦାୟ ଚାଷ ଜମିର ପରିମାଣ ପାଖାପାଖି 19 ଏକର। ଏଥିମଧ୍ୟରୁ ଜଣେ ବ୍ୟକ୍ତି ଦେଢ଼ ଏକର ଚାଷ ଜମି କିଣିଥିବାବେଳେ ତାକୁ ମିଶାଇ ପାଖାପାଖି 19 ଏକର ଅନ୍ୟ ଚାଷୀଙ୍କ ଜମି ଏବଂ ଚାଷ ଜମିର ଚାରିପାଖରେ ଥିବା ସରକାରୀ ଜମିକୁ ମିଶାଇ 32 ଏକରରୁ ଉର୍ଦ୍ଧ୍ୱ ଜମିକୁ ବେଆଇନ ଭାବରେ ଆଜିକୁ ପ୍ରାୟ 3, 4 ବର୍ଷ ହେବ ତାରବାଡ଼ ଆବଦ୍ଧ କରି ରଖିଛନ୍ତି। ଫଳରେ ଚାଷ ଉପରେ ନିର୍ଭର କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଇ ଚଳୁଥିବା ଚାଷୀମାନେ ନିଜ ଜମିକୁ ଯାଇ ନପାରି ମୁଣ୍ଡରେ ହାତ ଦେଇ ବସି ରହିଛନ୍ତି। ଏପରିକି ଜବରଦଖଲକାରୀଙ୍କ ପକ୍ଷରୁ ନିୟୋଜିତ ଅସାମାଜିକ ବ୍ୟକ୍ତିମାନେ ଅଧିକାଂଶ ସମୟରେ ତାରବାଡ଼ ଗୁଡ଼ିକୁ ବିଦ୍ୟୁତ କରେଣ୍ଟ ଚାର୍ଜ କରି ରଖୁଥିବା ବେଳେ ଜଣେ ଚାଷୀ ସେଇ ବାଟ ଦେଇ ନିଜ ଯାଉଥିବା ସମୟରେ ବିଦ୍ୟୁତ କରେଣ୍ଟ ସଂଯୋଗ ତାରବାଡ଼ ସଂସ୍ପର୍ଶରେ ଆସି ଗୁରୁତର ଭାବେ ଆଘାତ ପାଇ ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିବା ବେଳେ ସବୁଦିନ ପାଇଁ ସମ୍ପୂର୍ଣ୍ଣ ଭାବରେ ଅକର୍ମଣ୍ୟ ହୋଇପଡ଼ିଛନ୍ତି। ଏପରିକି ସମ୍ପୃକ୍ତ ଜବରଦଖଲକାରୀ ବ୍ୟକ୍ତି ଜଣକ ଜମି ଚାରିପଟ ଆବଦ୍ଧ ତାରବାଡ଼ ଗୁଡ଼ିକରେ ବିଦ୍ୟୁତ କରେଣ୍ଟ ଏବଂ ବିଭିନ୍ନ ପ୍ରଜାତିର କୁକୁର ରଖି ଚାଷୀମାନଙ୍କୁ ଭୟଭୀତ କରୁଥିବା ନେଇ ମଧ୍ୟ ଅଭିଯୋଗ ହେଉଛି। ଫଳରେ କ୍ଷତିଗ୍ରସ୍ତ ଚାଷୀମାନେ ନିଜ ଚାଷ ଯିବା ପାଇଁ କୌଣସି ଚଲାବାଟ ନ ପାଇବାରୁ ଏ ସମ୍ପର୍କରେ ଖୋର୍ଦ୍ଧା ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିବା ପରେ ଖୋର୍ଦ୍ଧା ତହସିଲଦାର ତାଙ୍କ କାର୍ଯ୍ୟାଳୟ ପତ୍ର ସଂଖ୍ୟା 7901 2023 ମସିହା ଡିସେମ୍ବର 28 ତାରିଖରେ ଏହି ଘଟଣାର ବିଧିବଦ୍ଧ ଭାବରେ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ରାଜସ୍ୱ ନିରୀକ୍ଷକ ପାଇକ ତିଗିରିଆଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଚାନ୍ଦପୁର ଗ୍ରାମବାସୀଙ୍କ ଅଭିଯୋଗ ଆଧାରରେ ଏବଂ ତହସିଲଦାର ଖୋର୍ଦ୍ଧାଙ୍କ ନିର୍ଦ୍ଦେଶ ପ୍ରକାରେ ଆର୍ଆଇ ପାଇକ ତିଗିରିଆ ଘଟଣାଟିର ତଦନ୍ତ କରି ତାଙ୍କ କାର୍ଯ୍ୟାଳୟ ପତ୍ର ସଂଖ୍ୟା 415 2024 ଜାନୁଆରୀ ମାସ 5 ତାରିଖରେ ବରସାହି ମୌଜାର ଖାତା ନମ୍ବର 561 AJA plot number 1732 area 5 acre କିସମ ପତିତ, ଖାତା ନମ୍ବର 561 AJA plot number 1756 area 1.5 acre କିସମ ପତିତ, ଖାତା ନମ୍ବର 563 ରକ୍ଷିତ, ପ୍ଲଟ ନମ୍ବର 1696 ଏରିଆ 60 ଡିସମିଲ କିସମ ଗୋଚର, ସମୁଦାୟ 7.100 ଜମି ଜନୈକ ବ୍ୟକ୍ତି ଜବରଦଖଲ କରିଥିବା ନେଇ ତାଙ୍କ ପତ୍ରରେ ଉଲ୍ଲେଖ କରିବା ସହିତ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଖୋର୍ଦ୍ଧା ତହସିଲଦାରଙ୍କୁ ସୁପାରିଶ କରିଥିଲେ ମଧ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ବଦଳରେ ରାଜସ୍ୱ ବିଭାଗ ପକ୍ଷରୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାଯାଉଥିବା ନେଇ କ୍ଷତିଗ୍ରସ୍ତ ଚାଷୀମାନଙ୍କ ପକ୍ଷରୁ ଖୋର୍ଦ୍ଧା ପୂର୍ତ୍ତି ବିଭାଗ ଡାକବଙ୍ଗଳାଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି। ଏପରିକି ଚାଷକୁ ଜୀବିକା ଭାବରେ ଆପଣାଇ ନେଇଥିବା ଚାଷୀମାନେ ନିଜ ଚାଷ ଜମିକୁ ଯାଇ ନପାରି ଭୋକ ଉପାସରେ ଦିନ ଅତିବାହିତ କରୁଥିବା ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଲି ଆଖିରେ ଭୟଭୀତ ହୋଇ ରହିଥିବା ନେଇ ନିଜର କୋହଭରା କଣ୍ଠରେ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ।